ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜ କର୍ମ ଦ୍ୱାରା ପ୍ରସିଦ୍ଧି ଲାଭ କରିଛନ୍ତି।
ଆମର କୁଆଁ କଲା ବେଳକୁ ଜଗନ୍ନାଥଙ୍କ ଟାଟିରେ ପଶିବ। ଛୋଟ ଛୁଆଟିଏ ଫାଷ୍ଟ ଦେଖୁଛି, ମା ବାପାକୁ ଚିହ୍ନୁଛି, ଏଇ ମୋ ବାପୁ, ଏଇ ମା।
ଆପଣ କ'ଣ ବୋଲି ସମ୍ବୋଧନ କରନ୍ତି ମହାପ୍ରଭୁ?
ଭାଇ ବିକା, ଜୟ ଜଗନ୍ନାଥ। ସେ ଆମ କୁଟୁମ୍ବ।
ଆପଣଙ୍କୁ କିଏ ଚିହ୍ନେଇଥିଲେ, କ'ଣ କହି ଚିହ୍ନେଇଥିଲେ?
ଆମକୁ ଆମ ବାପା ଜଗନ୍ନାଥକୁ ଚିହ୍ନେଇଥିଲେ।
କୋଉ କାମ ଶ୍ରୀଅଙ୍ଗ ସେବା କରିକି ଆପଣଙ୍କୁ ଅଧିକ ତୃପ୍ତ ଦେଇଥିବ?
ଗୁପ୍ତ ସେବା, ତାଠୁ ଆନନ୍ଦଦାୟକ କିଛି ନାହିଁ।
କ'ଣ କରନ୍ତି ଏ ଗୁପ୍ତ ସେବାରେ?
ଆମେ ଜଗନ୍ନାଥଙ୍କୁ ତେଲ ମାଲିସ କରିବୁ, ଜଗନ୍ନାଥଙ୍କୁ ବିଞ୍ଚଣାରେ ବିଞ୍ଚିବୁ, ଜଗନ୍ନାଥ ଦେହ ମୁଣ୍ଡ ମୋଡ଼ିବୁ, ପ୍ରଭୁଙ୍କ ସହ ଆଦର ହବୁ, ଅଙ୍ଗରେ ଲାଗିକିରି ଆମେ ରହିଥିବୁ।
ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ।
ଧାମ କଣ ଲେଖିଲେ ଧାମ ହେଇଯିବ?
ଆପଣ ଗ୍ରହଣ କରୁନାହାନ୍ତି?
କେବେ ନାହିଁ ନା। ସିଏ ଗୋଟେ ଥର ଲେଖିଦେଇଛନ୍ତି ନା ନାହିଁ, ସିଏ ବି ସେ ଲେଡି ଅନ୍ୟ ପ୍ରକାର ଲେଡି ଆଜି କହୁଛି।
ମମତା ବାନାର୍ଜୀ ଆପଣଙ୍କୁ କ'ଣ ବୋଲି ମାନନ୍ତି?
ଗୁରୁ ହିସାବରେ।
ଅବିକଳ ଭଳି ମନ୍ଦିର ତିଆରି ହେଲା, ନୀଳଚକ୍ର ଲାଗିଲା।
ତାଙ୍କୁ ଆଉ ଯେତେ ଯାହା କଲେ ବି ଜିଦ୍ ଅଟଳ। ଭଗବାନ
ଜଗନ୍ନାଥଙ୍କ କଥା, ଆପଣ ତାଙ୍କର ଗୁରୁ।
ମୁଁ ତାଙ୍କୁ ଯେତିକି କହିବା କଥା କହିବି ନା, ସବୁ ବେଶୀ କହିପାରିବି ଆପଣ କହୁନାହାନ୍ତି।
ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପାଇଁ ଆପଣଙ୍କୁ ଅଫର ଦେଇନଥିବେ?
ମୁଁ ନାହିଁ କଲି। ମୁଁ ଦୀଘାକୁ ଯାଇଥାନ୍ତି ବାଇଚାନ୍ସ, ଆଉ ମତେ ଯାହା ଲୋକ ଟିଭିରେ କହୁଥାନ୍ତେ ଆପଣ ଶୁଣୁଥାନ୍ତେ, ଆଉ କ'ଣ।
ଆମେ ଶୁଣିଛୁ ଆପଣ କାଳେ ସୁଧ ଦିଅନ୍ତି, ସୁଧ ଦେବା ଆପଣଙ୍କର ସଉକ?
ଏ ପଇସା ସୁଧ?
ଆଜ୍ଞା।
କାହାକୁ ଦେଇନି। ଗୋଟେ ଜଣେ ମତେ କହୁଛି ଦେଖେ, ଲୋକମାନେ ସହିପାରନ୍ତିନି।
ରତ୍ନଭଣ୍ଡାରର ଭିତରେ କଣ ଅସୁବିଧା ହେଇଛି?
କିଛି ସେଇ ସେ ଯାହା ହେଲା ଟିକେ ଶିରା ନୀଳା ମୋତି ମାଣିକ ସୁନା ରୂପା ଅଛି, ଟିକେ ଝଡ଼ାଝଡ଼ି ଗଳାଗଣି କରି ରଖିଦେବା, କ'ଣ ଅଛି?
ପାଣି ଗଳୁନି?
ପାଣି ଗଳୁଛି, ତିଆରି ହେବ। ମୁଁ କହିଥିଲି ପାଣି ଗଳୁଛି।
ଭୟଙ୍କର ସର୍ପ ସବୁ ଅଛନ୍ତି ଚର୍ଚ୍ଚା ହେଉଥିଲା।
ନାଇଁ, ସିଏ ସବୁ ନାହିଁ, ସେ ଗଲେଣି କୁଆଡ଼େ, ମୁମ୍ବାଇ ଗଲେ।
ବଡ଼ ସୁଡ଼ଙ୍ଗ ଅଛି ଭିତରେ।
ବଡ଼ ଶୁଣୁଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଦେଖନ୍ତୁ ସ୍ୱତନ୍ତ୍ର ସାକ୍ଷାତକାର, ଶନିବାର ରାତି 7:30, ରବିବାର ଅପରାହ୍ନ 4:30ରେ।